ଦୂରରେ ଗୋଟେ ଜିନିଷ ଦେଖୁଛେ କୁହୁଡି। କୁହୁଡି ଦେଖିଲା ପରେ ସେ ଗଛ ଅଛି କି ପାହାଡ଼ ଅଛି, କ'ଣ ଅଛି, ଆମେ କିଛି ଜାଣିନେ। କିନ୍ତୁ ଆମେ ତା ଭିତରୁ ଯିବାକୁ ଡର ଲାଗେ, କାହିଁକି ନା ଭିତର ସତ କ'ଣ ଆମେ ଜାଣୁନେ। ଆମେ
କି ସତ ଆଉ ମିଛ ଭିତରର କୁହୁଡି। କୁହୁଡିକୁ ଆମେ ଯେତେବେଳେ ସାମ୍ନାରୁ ଦେଖୁ, ରାସ୍ତା ସେପଟେ ବା କୁହୁଡି ସେପଟେ କ'ଣ ଅଛି ଆମେ ଜାଣିନଥାଉ। ସତ ଅଛି କି ମିଛ ଅଛି ଆମେ ଜାଣିନଥାଉ। ଆମେ ଯାହାଟା କୁହୁଡ଼ିର ଏପଟ ସାଇଡ୍ ପାଖରେ ଠିଆ କେବେ ଦେଖୁ, ଆମକୁ ଲାଗେ ଆଚ୍ଛା, ବୋଧେ ଏଇଟା ସତ ହେଇଥିବ। କିନ୍ତୁ ଯେତେବେଳେ କୁହୁଡ଼ିକୁ ଆମେ ଚିରିକୁ ସାମ୍ନାକୁ ଯାଉ,
ବାହାର ଦେଖି, କୁହୁଡ଼ିକି ଦେଖି, ଅନ୍ଧାରକୁ ଦେଖି ପଳେଇ ଆସୁ। ଭାବେ ଜଣେ କିଏ କହିବ କୁହୁଡ଼ି ଭିତରେ ଗୋଟେ ମହାବଳ ବାଘ ଅଛି, କିନ୍ତୁ ଆମେ ବିଶ୍ୱାସ କରିବା ହଁ ଥାଇପାରେ, କାରଣ
ତମ ଫ୍ୟାନ୍ସ ମାନଙ୍କୁ ଟିକେ ଜଣାଅ। ତମ ଫ୍ୟାନ୍ ହିସାବରେ ଆମେ ଦେଖା କରିବାକୁ ଆସିବୁ। ହେଲା, ହଉ ସନ୍ତୁ।
ହାଏ, ହ୍ୟାଲୋ, ନମସ୍ତେ। ପ୍ରଥମେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ହାପି ନ୍ୟୁ ଇୟର। ମୋ ସାଙ୍ଗ, ମୋ ଭାଇ, ମୋ ପରିବାର, ମୋତେ ଭଲ ପାଉଥିବା ପ୍ରଶଂସକମାନେ ସମସ୍ତଙ୍କୁ 2024ରେ welcome ଆଉ ହାପି ନ୍ୟୁ ଇୟର। ମୋ ସାଙ୍ଗ, ମୋ ଭାଇ, ମୋ ପରିବାର, ମୋ ସମସ୍ତଙ୍କୁ Happy New Year, Happy New Year, Happy New Year। 2023ରେ ଯାହା ମନରେ ଦୁଃଖ ଅଛି, ଯାହା ଯନ୍ତ୍ରଣା, ଯାହା କଷ୍ଟ ସବୁ ଭୁଲିଯାଅ। 2024ରେ ସମସ୍ତେ ଖୁସି ଏନ୍ଜୟ କର ଆଉ ସମସ୍ତେ ବହୁତ ସାରା ସୁଖରେ ରୁହ। ସାଙ୍ଗମାନେ, ଆପଣମାନଙ୍କୁ କହୁଛି, 2023ରେ ମାନେ ବହୁତ କଷ୍ଟ ଯନ୍ତ୍ରଣା ଯାହା ଯାହା ମନରେ ଅଛି 2024ରେ ନ ଆସୁ। ସମସ୍ତେ ଭାଇ ଭାଇ ମିଶି ଚଳ, ଭାଇ ଭାଇ ମିଶିକି ରୁହ। 2024ର ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ଆଉ ଆଜି ଭିଡ଼ିଓରେ ଆପଣମାନଙ୍କୁ ତ ଅନେକ କିଛି ମୋର କହିବାର ଅଛି, କିନ୍ତୁ ଏତିକି କହୁଛି, ଉଡ଼ିଗଲା ଉଡ଼ାଜାହାଜ, ପଡ଼ିଗଲା ଛାଇ। 2023କୁ ଆମେ ଦେବା ବିଦାୟ, 2024କୁ ନବା ଆପଣାଇ। Happy New Year all friends. ସାଙ୍ଗମାନେ, ସମସ୍ତେ ଜାଣୁଛ, ବହୁତ ରିସେଣ୍ଟ ଜଲ୍ଦି ଗୋଟେ ଭାଇଙ୍କର ଏବେ ମୁଭି ରିଲିଜ ହେଉଛି, ଯାହାର ନାଁ ହେଉଛି କୁହୁଡି।
ସେଠି ଦେଖୁ ପ୍ରକୃତ ସତ କ'ଣ। ତ ସେମିତି ଗୋଟେ ଲିଗାଲ ବ୍ୟାଟଲକୁ ନେଇକି, ଛୋଟ ପିଲାଙ୍କୁ ନେଇକି ଯୋଉ କାହାଣୀ, ଛୋଟ ପିଲାଙ୍କର ଅଧିକାରକୁ ନେଇକି ଯୋଉ କାହାଣୀ, ଛୋଟ ପିଲାଙ୍କର ନିଜର ମାତା ପିତା ଉଭୟ
ସମସ୍ତେ ଜାଣିଛ କୁହୁଡି ଗୋଟେ ମୁଭି ରିଲିଜ ହେଉଛି। ଆଉ କିନ୍ତୁ ଏବେ ପାଖାପାଖି ବହୁତ ଜଲ୍ଦି ଗୋଟେ ଫିଲ୍ମ ପଳେଇ ଆସିବ, ଯାହାର ନାଁ ଥିଲା ବିଗୁଲ୍, ବିଗୁଲ୍ ଭର୍ସେସ୍ କୁହୁଡି। ବିଗୁଲରେ ଭାଇଙ୍କୁ କିଛି ଗେଟଅପ୍ରେ ଦେଖିବାକୁ ପାଇଲ, ଆଉ କିଛି ଲୁକ୍ରେ, ଅଲଗା ଲୁକ୍ରେ ଦେଖିବାକୁ ଚାହୁଁଥିଲ। କିନ୍ତୁ କୁହୁଡ଼ିରେ ସତ ମିଛର କାହାଣୀକି ନେଇ ଗୋଟେ କୁହୁଡ଼ି ଆଉଛି। କ'ଣ ସତ ମିଛ ଆମେ ଯେତେ ତ କୁହୁଡ଼ି ଉପରେ କହିଲେଣି ଭାଇ, ଆଜି ଯାକେ ଆପଣ ତ ଅନୁଭବ ଭାଇଙ୍କର ସବୁ ଫିଲ୍ମ ବିଷୟରେ କହୁଛନ୍ତି, କୁହୁଡ଼ି ବିଷୟରେ କାହିଁକି କରିନଥିଲ? ଭାଇ, ମୁଁ ଏଇଥିପାଇଁ ଭିଡ଼ିଓଟା ବନେଇ ନଥିଲି, କାହିଁକି ନା କୁହୁଡ଼ିର କ'ଣ କାହାଣୀ ଅଛି, କ'ଣ ଷ୍ଟୋରି ଅଛି, ମୁଁ ଡିଟେଲ୍ସ ନ ଜାଣିଲା ମୁଁ କିଛି କହିବିନି। ମୁଁ ଭାଇ ଇଆଡ଼ୁ ସିଆଡ଼ୁ ମିଛ କହିକି ମୋତେ ଭଲ ଲାଗେନି ମିଛ କହିବା ପାଇଁ। ଆଉ ସବୁକିଛି ଡିଟେଲ୍ସ ନେଲା ପରେ ମୁଁ କୁହୁଡ଼ି ବିଷୟରେ କୁହେ। ଆଜି କହୁଛି କୁହୁଡ଼ି ବିଷୟରେ। କୁହୁଡ଼ି ଗୋଟେ ସତ ମିଛ କାହାଣୀ। ସମସ୍ତେ କହୁଛନ୍ତି ଭାଇ, ସତ ମିଛ କାହାଣୀ କ'ଣ? ସତ ତ ଅଛି, ମିଛ ତ ଅଛି, ପୁଣି କାହାଣୀ କ'ଣ? କାହାଣୀ ହେଉଛି ଏଇଆ, ଆମେ ଯେତେ ଦୂରରେ ଗୋଟେ ଜିନିଷ ଦେଖୁଛେ କୁହୁଡ଼ି। କୁହୁଡ଼ି ଦେଖିଲା ପରେ ସେ ଗଛ ଅଛି କି ପାହାଡ଼ ଅଛି, କ'ଣ ଅଛି, ଆମେ କିଛି ଜାଣିନେ। କିନ୍ତୁ ଆମେ ତା ଭିତରୁ ଯିବାକୁ ଡର ଲାଗେ, କାହିଁକି ନା ଭିତର ସତ କ'ଣ ଆମେ ଜାଣୁନେ। ଆମେ ବାହାର ଦେଖି, କୁହୁଡ଼ିକି ଦେଖି, ଅନ୍ଧାରକୁ ଦେଖି ପଳେଇ ଆସୁ। ଭାବେ ଜଣେ କିଏ କହିବ କୁହୁଡ଼ି ଭିତରେ ଗୋଟେ ମହାବଳ ବାଘ ଅଛି, କିନ୍ତୁ ଆମେ ବିଶ୍ୱାସ କରିବା ହଁ ଥାଇପାରେ, କାରଣ ଆମେ ସତ କ'ଣ ଜାଣିନେ। ସେଇ ସତକୁ ନେଇକି ଗୋଟେ କୁହୁଡ଼ି ଆଉଛି। ଏଇଟା ବହୁତ ରିଏଲ୍ ସତ କାହାଣୀ। ଆଉ ସମସ୍ତେ ଭାବୁଥିବେ ଗୋଟେ ଛୋଟ ଛୁଆର ଗେଟଅପ୍ କ'ଣ ଅଛି, ଭାଇ ଗୋଟେ ପୁରା
ଜୟ ଜଗନ୍ନାଥ। Thank you.
ଗୋଟେ ଯୋଉ ଓକିଲର ଜଜମେଣ୍ଟ କରିବା ପାଇଁ ଓକିଲର ଗୋଟେ ଗେଟଅପ୍ ପିନ୍ଧିଛନ୍ତି ଭାଇ, ଗୋଟେ କୌଣସି ଆଡ଼ଭୋକେଟ୍ ହେଇଛନ୍ତି କି କ'ଣ ହେଇଛନ୍ତି ବା ସେ ଯାହା ହେଇଛନ୍ତି ଫିଲ୍ମ ଦେଖିଲେ ଜାଣିବା। କିନ୍ତୁ ଗୋଟେ ନିରୀହ ଛୋଟ ଛୁଆର କାହାଣୀକି ନେଇକି କୁହୁଡ଼ି ଆଉଛି। ତାର ସତକୁ କେହି ବିଶ୍ୱାସ କରନ୍ତିନି, ତାର ସତକୁ କେହି କିଛି ଭାବନ୍ତିନି, ଆଉ ମନ ଇଚ୍ଛାରେ ଯାହା ଅଛି ସମସ୍ତେ ସେୟା କହିଦିଅନ୍ତି। କିନ୍ତୁ ସେଇ ସତକୁ ମିଛକୁ ଜାଣିବା ପାଇଁ କୁହୁଡ଼ି ଆସୁଛି। ଆଉ ତା ଭିତରେ ପାଖାପାଖି ତ ବିଗୁଲ୍ ପଳେଇ ଆସିବ। ଏବେ ରିସେଣ୍ଟ ଗୋଟେ ଭାଇଙ୍କର ବର୍ଥଡେ ଦିନ ଯାଇକି ପୁରା ଘୋଗା କରିଥିଲୁ, ସମସ୍ତେ ଜାଣିଲେ, ମାନେ ଲୋକମାନେ ବହୁତ ସାରା ଭଲ ପାଇବା ଦେଲେ।
ହଉଛି ଏବେ ନା ଆଗ ତମେ।
ଆଉ ମୋ ତରଫରୁ ଯଦି କିଛି 2023ରେ ଯଦି ମୁଁ କାହାକୁ ଦୁଃଖ ଦେଇଥିବି, 2023ରେ ଯଦି କାହାକୁ କଷ୍ଟ ଦେଇଥିବି, ପ୍ଲିଜ୍ 2023 ଗଲାଣି ହାରି, ସରି। ଆଉ ସମସ୍ତଙ୍କୁ କହୁଛି, ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, ମୋ ଦ୍ୱାରା ଯଦି ଆପଣଙ୍କୁ କିଛି କଷ୍ଟ ବି ଦେଇଥିବି, ତାହେଲେ 2024ରେ ସବୁକିଛି ଭୁଲି ଯାଇକି ଭାଇ ଭାଇକୁ ଟିକେ କ୍ଷମା କରିଦେବ, ଆଉ ଭାଇ ଭାଇକୁ ଭଲ ପାଇବା ଦେବ। ଆଉ ଭାଇ ଭାଇକୁ ଆପଣଙ୍କ ଆଶୀର୍ବାଦ ନିହାତି ଦରକାର, କାହିଁକିନା ଆପଣଙ୍କ ଆଶୀର୍ବାଦ ନଥିଲେ ଗୋଟେ ପାଦ ଭାଇ ଆଗକୁ ଯାଇପାରିବିନି। ସତ କଥା ଭାଇ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ଯଦି ମୁଁ କହିଥିବା କଥା, ମୁଁ ଯଦି କହିଥିବା ଜିନିଷ ଯଦି ଆପଣଙ୍କୁ ଖରାପ ଲାଗୁଥିବ, ତାହେଲେ ସରି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ ମୋତେ କ୍ଷମା କରିଦେବ। ଆଉ 2024ରେ ପ୍ଲିଜ୍ ମୁହୂର୍ତ୍ତ ରଖନ୍ତୁ ନାହିଁ। 2024ରେ ସମସ୍ତେ ଭାଇ ଭାଇ ରୁହନ୍ତୁ। ଆଉ ପ୍ଲିଜ୍ ମୋ ଭାଇମାନେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, 2023ରେ ଯାହା ବି ଖରାପ କମେଣ୍ଟ ଦେଲେ ମୋ ଆଉ କହିବାର ନାହିଁ, ଆଲୋଚନା କରିବାର ନାହିଁ। 2024ରେ ପ୍ଲିଜ୍ ଭାଇ, ସତ ସତ ଜାଣିକି କମେଣ୍ଟ ଦିଅନ୍ତୁ ଆଉ ମିଛ ମିଛ ଜାଣି କମେଣ୍ଟ ଦିଅନ୍ତୁ। ମୁଁ ଯଦି କହିବାର ଯେ ମୋର କିଛି ଷ୍ଟାଇଲ୍ କିଛି ଖରାପ ରହୁଛି କି ମୋ କଥାରେ ଯଦି କିଛି ଖରାପ ରହୁଛି, କମେଣ୍ଟ ଦିଅନ୍ତୁ ପ୍ଲିଜ୍। ମୋ ଭାଇମାନେ କେହି ଖରାପ କମେଣ୍ଟ ଦେବେନି କି ଖରାପ ଗାଳି ଦେବେନି। ଆଉ 2024ରେ ଆଶା କରୁଛି ଆଉ କୁହୁଡ଼ି ତ ନିଶ୍ଚୟ ଆସିବ। କୁହୁଡ଼ିର ଆହୁରି କାହାଣୀ ନେଇ କହିବି। କୁହୁଡ଼ି ପରେ ଆମର ରାବଣ ଆସୁଛି, ରାବଣ ପରେ ଆମର ଚାରିଧାମ ଆସୁଛି, ଚାରିଧାମ ପରେ ବିଗୁଲ୍ ଆସୁଛି, ବିଗୁଲ୍ ପରେ ଭାଇଜାନ ଆସୁଛି। ତାପରେ ଆଉ କ'ଣ କ'ଣ ଆସିବ ସେଟା ଅନେକ ପ୍ରକାର ଆସିବ। କିନ୍ତୁ ଭାଇ ତ କହିଛନ୍ତି, ଯେହେତୁ 2024ରେ ପାଦ ଦେଇଛନ୍ତି, ମାନେ ଟୋଟାଲ ତ ଖାଲି ଫିଲ୍ମ ପରେ ଫିଲ୍ମ ଫିଲ୍ମ, ତାଙ୍କ ଫ୍ୟାନ୍ସ ମାନଙ୍କୁ ତ ଫିଲ୍ମରେ ଭରପୁର ଭରି ଦେବେ ଆଉ ଏତେ ସାରା ଫିଲ୍ମରେ ଭରପୁର କରିଦେବେ, ଯେଉଁ ଫିଲ୍ମରେ ସମସ୍ତଙ୍କ ଫ୍ୟାନ୍ସ ମାନେ କହିବେ ଲଭ୍ you ଭାଇଜାନ। ଆଉ
କିନ୍ତୁ ଭାଇଜାନ ଗୋଟେ ମୁଭି ଆସିବା ଦରକାର। ଅଲିଉଡ ଇଣ୍ଡଷ୍ଟ୍ରି ତ ପୁରା କିଙ୍ଗ ଭାଇଜାନ ଆସିବା ଦରକାର ଭାଇ। ହଁ ଭାଇ, ଆମର ଭାଇଜାନ ଆସିବନି କଣ ପାଇଁ?
ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ବିଗୁଲ ନେକ୍ସଟ ଭିଡ଼ିଓରେ ମୁଁ କହିବି, ବିଗୁଲର କାହାଣୀ କହିବି, ବିଗୁଲର ଷ୍ଟୋରି କହିବି, ଆଉ ନେକ୍ସଟ କାହାଣୀ କୁହୁଡ଼ିର ଷ୍ଟୋରି କହିବି, ଆଉ ଟୋଟାଲ ସବୁ ଅପଡେଟ୍ ଦେଉଥିବି। କିନ୍ତୁ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। 2024ରେ ପାଦ ଥଉ ଥଉ ପ୍ରଥମ ମୋର ଭିଡ଼ିଓକୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଭିଡ଼ିଓକୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହାପି ନ୍ୟୁ ଇୟର ମୋ ଫ୍ରେଣ୍ଡସ୍। 2024 ମହାପ୍ରଭୁ ସମସ୍ତଙ୍କୁ ସୁଖରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା, ଆପଣଙ୍କ କମେଣ୍ଟ ନିହାତି ରହିବା ଦରକାର, କାରଣ ଆପଣଙ୍କ ବିନା ମୁଁ ଅଧା। ଆଉ ଦେଖାବ ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓ। ଆଉ ଆଜି ପାଇଁ ରହୁଛି, ନମସ୍କାର।